ଆଜି ଗଜପତି ଜିଲ୍ଲା ଅନ୍ତର୍ଗତ ଆର.ଉଦୟଗିରି ଥାନା ନିକଟସ୍ଥ କଙ୍କଡାଗୁଡା ଗ୍ରାମ ନିକଟରେ OD 02 R 5865 ନମ୍ବର ଯୁକ୍ତ ଏକ 407 ମିନିଟ୍ରକ ଓଲଟି ବହୁ ଧନଜୀବନ ନଷ୍ଟ ହୋଇଛି। ସୂଚନା ପ୍ରକାରେ, ନୂଆଁଗଡ଼ ବ୍ଲକର ତୁମନ ଗ୍ରାମକୁ ଏକ ବାହାଘର ଭୋଜି ପାଇଁ ମୋହନା ବ୍ଲକ ଜାମଡିହ ଗ୍ରାମରୁ ଯାଉଥିବା ବେଳେ ଉକ୍ତ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଉକ୍ତ ଡାଲା ଗାଡ଼ିଟି ଓଲଟି ପଡ଼ିଥିବା କାରଣରୁ ଗାଡ଼ି ପଛପଟେ ବସିଥିବା ଯାତ୍ରୀମାନେ ଗାଡ଼ି ତଳେ ଚାପି ହୋଇ ରହିଥିଲେ। ସ୍ଥାନୀୟ ଲୋକ, ପୋଲିସ ପ୍ରଶାସନ ଏକତ୍ରିତ ହୋଇ ଗାଡ଼ିରେ ଫସି ରହିଥିବା ଯାତ୍ରୀମାନଙ୍କୁ ବାହାର କରିବା ସହ ସେମାନଙ୍କୁ ଆର.ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ସେମାନେ ହେଲେ ଜାମଡିହ ଗ୍ରାମର ଜନ୍ତ ଦଳବେହେରା ଓ ଗାୟତ୍ରୀ ରଇତ। ତେବେ ଉକ୍ତ ଗାଡ଼ିରେ 35 ଜଣ ଯାତ୍ରୀ ଥିବାବେଳେ 33 ଜଣ ଯାତ୍ରୀ ଗୁରୁତର ଥିବାବେଳେ ସେମାନଙ୍କ ମଧ୍ୟରୁ 3-4 ବର୍ଷର ଏକ ଶିଶୁ ଗୁରୁତର ଥିବା ସୂଚନା ମିଳିଛି। 14 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ମୃତକଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଏପରି ବାରମ୍ବାର ଦୁର୍ଘଟଣା ଘଟି ଜୀବନ ଚାଲିଯାଉଥିବା ବେଳେ ମାଲ ବୋଝେଇ ଗାଡ଼ିଗୁଡ଼ିକୁ କିପରି ଯାତ୍ରୀମାନଙ୍କ ପାଇଁ ବ୍ୟବହାର କରାଯାଉଛି? ତେଣୁ ଏହା ଉପରେ ପ୍ରଶାସନ ଗୁରୁତ୍ୱ ଦେଲେ ଦୁର୍ଘଟଣା ଜନିତ ଜୀବନ ଯିବା ନିୟନ୍ତ୍ରଣ ଆସିବ। ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକରୁ ମିହିର ପ୍ରସାଦ ମାଳୀଙ୍କ ରିପୋର୍ଟ, AK 14 TV.